Okay ହୁ ଟିଭି।
ଗୋଟିଏ ଗାଁରେ ରହୁଥିଲା ଶିକାରୀଟିଏ। ତା ସ୍ତ୍ରୀ ଥିଲା ଭାରି ଖାଦ୍ୟପ୍ରିୟ। ତା ପାଟି ସବୁବେଳେ ଖୋଜୁଥିଲା ସୁଆଦିଆ ଖାଇବା। ସେଥିପାଇଁ ସେ ଶିକାରୀକୁ ବିଭିନ୍ନ ପ୍ରକାରର ପଶୁପକ୍ଷୀଙ୍କୁ ଶିକାର କରି ଆଣିବା ପାଇଁ କହୁଥିଲା।
ହଇ ହେ, କ'ଣ କହୁଛ କହିଲ? ବହୁତ ଦିନ ହେଲାଣି ପାଟିରେ ଟିକେ ହରିଣ ମାଂସ ବାଜିନି।
ଆଲୋ, କ'ଣ କରିବି କହିଲୁ? ହରିଣ କ'ଣ ଏତେ ଛୋଟିଆ ଜନ୍ତୁ? ସେ ବହୁତ ତରକା। ଟିକିଏ ଖଡ଼ ଖାଡ଼ ଶବ୍ଦ କାନରେ ପଡ଼ିଲା ମାତ୍ରେ ସେମାନେ ଦୌଡ଼ିକି ପଳେଇବେ ପରା।
ତା ମାନେ ତମେ କ'ଣ କହୁଛ, ମୁଁ ହରିଣ ମାଂସ ଖାଇବିନି?
ଆଲୋ, ଖାଇବୁ ଲୋ ଖାଇବୁ, ବ୍ୟସ୍ତ ହ ନା। ରାତି ପାହି ସକାଳ ହଉ, ମୁଁ ତତେ ହରିଣ ମାଂସ ଆଣିକି ଦେବି।
ରାତି ପାହି ସକାଳ ହେଲା। ସକାଳୁ ସକାଳୁ ଶିକାରୀ ଉଠି ପଡ଼ି ତୀର ପଚଉଥିଲା। ତା ସ୍ତ୍ରୀ ପୁଣି ଆସି ତା ପାଖରେ ହରିଣ ମାଂସ ପାଇଁ ଅଳି କଲା।
ଆଜି ଯାହା ବି ହଉ, ଯେମିତି ବି ହଉ, ତମେ ହରିଣ ଶିକାର କରି ନେଇକି ଆସିବ।
ଏଇଠି ଦେଖ, ସକାଳୁ ସକାଳୁ ମୁଁ ଏ ତୀର ପଜଉଛି ଖାଲି ତତେ ହରିଣ ମାଂସ ଆଣି ଖୁଆଇବି ବୋଲି ପା।
ମତେ ଥଟ୍ଟା କରନି କହୁଛି। ଶୁଣ, ଆଜି ଯଦି ହରିଣ ମାଂସ ନ ଆଣିବ, ଏ ଘର ଦୁଆର ମୁହଁ ମାଡ଼ିବନି।
ହେଲେ ହରିଣ ଯଦି ବଣ ଭିତରେ ଦେଖା ନଯାଏ ତାହେଲେ?
ହେ, ମୁଁ ସେ କଥା କିଛି ଜାଣିନି। ମୁଁ କହିଲି ମୋର ହରିଣ ମାଂସ ଦରକାର ମାନେ ଦରକାର। ଏବେ ଯାଅ।
ସ୍ତ୍ରୀ କଥାରେ ଶିକାରୀଟି ବଣକୁ ଶିକାର କରିବା ପାଇଁ ବାହାରିଲା। ସେ ହଠାତ୍ ଦେଖିଲା ଯେ ଗୋଟିଏ ହରିଣ ନଈକୂଳକୁ ପାଣି ପିଇବାକୁ ଆସିଛି।
ଆଜି ମୋ ବେଳଟା ବହୁତ ଭଲ ଦେଖୁଛି, ହରିଣଟିଏ ଦେଖିବାକୁ ମିଳିଗଲା। ହେ ପ୍ରଭୁ, ତୀର ଯାଇ ଯେମିତି ସିଧା ହରିଣ ଦେହରେ ବାଜୁ।
ଶିକାରୀ ସାଙ୍ଗେ ସାଙ୍ଗେ ହରିଣକୁ ଲକ୍ଷ୍ୟ କରି ତୀର ମାରିଲା। ଆଉ ଚାହୁଁ ଚାହୁଁ ହରିଣଟି ସେଇଠି ଟଳି ପଡ଼ିଲା। ହରିଣକୁ କାନ୍ଧରେ ପକେଇ ଶିକାରୀ ଆଗକୁ ଚାଲିଲା। କିଛି ବାଟ ଯିବା ପରେ ଶିକାରୀ ଦେଖିଲା ଗୋଟେ ବଣୁଆ ଘୁଷୁରୀକୁ। ଆଉ ତାକୁ ଦେଖି ଶିକାରୀର ମନ ଖୁସିରେ ନାଚି ଉଠିଲା।
ଆରେ ବାଃ, ଆଜି ତ ମୋର କଚି ପୁଅ ବାର। ହରିଣକୁ ଶିକାର କରିସାରିଛି, ପୁଣି ସାମ୍ନାରେ ବଣୁଆ ଘୁଷୁରୀ।
ସେପଟେ ଘୁଷୁରୀ ଶିକାରୀକୁ ଦେଖି ଜାଣିଗଲା ଯେ ସେ ତାକୁ ମାରିବାକୁ ଆସିଛି। ତେଣୁ ସେ ବି ସତର୍କ ହେଇଗଲା।
ଏ ବଦମାସ ଶିକାରୀ ମତେ ଏଠିକି ଶିକାର କରିବାକୁ ଆସିଛି ନା? ମୁଁ କିନ୍ତୁ ତାକୁ ଛାଡ଼ିବିନି। ମତେ ମାରିବା ଆଗରୁ ମୁଁ ତାକୁ ମାରିଦେବି।
ଶିକାରୀ ଘୁଷୁରୀକୁ ଲକ୍ଷ୍ୟ କରି ତୀର ଯୋଖିଲା। ଆଉ ଘୁଷୁରୀ ଶିକାରୀ ଆଡ଼କୁ ଖୁବ୍ ଜୋରରେ ଦୌଡ଼ି ଆସିଲା। ଶିକାରୀ ତୀର ଛାଡ଼ିଦେଲା। ତୀର ସିଧା ଯାଇ ଘୁଷୁରୀ ଦେହରେ ବାଜିଲା। ଘୁଷୁରୀ କିନ୍ତୁ ଶିକାରୀ ଆଡ଼କୁ ଖୁବ୍ ଜୋରରେ ମାଡ଼ି ଆସିଲା ଆଉ ଶିକାରୀର ପେଟକୁ ଏକ ଶକ୍ତ ମୁଣ୍ଡିଆ ମାରିଲା। ଉଭୟ ଶିକାରୀ ଆଉ ଘୁଷୁରୀ ସେଇ ଗୋଟିଏ ଜାଗାରେ ଟଳି ପଡ଼ିଲେ। ଆଉ ଯୋଗକୁ ସେଇ ସମୟରେ ବାଟରେ ଯାଉଥିବା ଗୋଟେ ସାପ ଉପରେ ଶିକାରୀର ପାଦ ପଡ଼ିଗଲା। ସାପଟି ବି ସେଇଠି ମରିଗଲା। କିଛି ସମୟ ପରେ ଗୋଟେ ବିଲୁଆ ସେଠି ଆସି ପହଞ୍ଚିଲା। ପ୍ରଥମେ ସେ ବିଶ୍ୱାସ କରିପାରିଲାନି ଯେ ଏ ଜାଗାରେ ଏତେ ଗୁଡ଼ାଏ ଖାଦ୍ୟ ଏକାବେଳକେ ତା ପାଇଁ ରହିଛି।
ହେ ଭଗବାନ, ମୁଁ ତ ବିଶ୍ୱାସ କରିପାରୁନି ଯେ ଏତେ ଗୁଡ଼ାଏ ଖାଦ୍ୟ ମତେ ମିଳିଛି। ଭଗବାନ, ତମେ ମୋର ମାସକ ପାଇଁ ଖାଦ୍ୟ ଚିନ୍ତା ଦୂର କରିଦେଲ। ହେଲେ ମୁଁ ଆଗ ଏଥିରୁ କୋଉଟା ଖାଇବି? ଆଗ ହରିଣକୁ ଖାଇବି ନା ଆଗେ ମଣିଷକୁ ଖାଇବି? ନା, ମଣିଷକୁ ଆଗ ଖାଇଲେ ମଜା ହବ।
ଧେତ୍, ମୁଁ ଏତେ ବ୍ୟସ୍ତ କାହିଁ ହଉଛି? ଏଠି ଯେତେ ଖାଦ୍ୟ ପଡ଼ିଛି ଏସବୁ ତ ମୋର। ମୁଁ ପ୍ରଥମେ ଏଠି ଯୋଉ ଧନୁ ତୀର ପଡ଼ିଛି ତାକୁ କାଢ଼ିଦେବି।
ଏଇ କଥା ଚିନ୍ତା କରି ବିଲୁଆ ଶିକାରୀ ପାଖରେ ପଡ଼ିଥିବା ଧନୁତୀର ଆଣିବାକୁ ଗଲା। ଧନୁତୀର ଆଣିବା ଭିତରେ ଧନୁରେ ଲାଗିଥିବା ତୀର ଛିଟିକି ଗଲା ଆଉ ତୀର ସିଧା ଆସି ବିଲୁଆ ପେଟରେ ପଶିଗଲା। ଚାହୁଁ ଚାହୁଁ ବିଲୁଆ ସେଇଠି ଟଳି ପଡ଼ିଲା। ଅତି ଲୋଭ ସବୁବେଳେ ମୃତ୍ୟୁର କାରଣ ହେଇଥାଏ। ଶିକାରୀ ହରିଣକୁ ମାରି ସାଙ୍ଗରେ ନେଇ ଆସୁଥିଲା, ହେଲେ ଘୁଷୁରୀକୁ ମାରିବାର ଲୋଭ ତାକୁ ଗ୍ରାସ କଲା, ଯାହାଫଳରେ ସେ ଘୁଷୁରୀ ହାତରେ ମଲା। ବିଲୁଆ ଯଦି ଲୋଭରେ ନ ପଡ଼ି ମଣିଷ କିମ୍ବା ହରିଣକୁ ଖାଇଥାନ୍ତା, ତାହେଲେ ସେ ବଞ୍ଚି ଯାଇଥାନ୍ତା। କିନ୍ତୁ ସେ ଲୋଭରେ ପଡ଼ି ଧନୁ ତୀର ପାଖକୁ ଗଲା, ଆଉ ଯୋଉଥିପାଇଁ ତାର ବି ପ୍ରାଣ ଗଲା।